ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିଡ଼ାମାଳି ଗ୍ରାମର ବାସିନ୍ଦା ସୁବେଦାର ଶୁଭ୍ରାଂଶୁ ଶେଖର ଦାସ ଦୀର୍ଘ 30 ବର୍ଷର ସେନା ଜୀବନରୁ ଅବସର ନେବା ପରେ ଘରକୁ ଫେରିଲେ ସୁବେଦାର ଶ୍ରୀ ଦାସ। ଭାରତୀୟ ଆର୍ମିରେ ସୁବେଦାର ଭାବେ କାର୍ଯ୍ୟ କରି ଅବସର ନେବା ପରେ ନିଜ ଜନ୍ମମାଟି କାମାକ୍ଷାନଗରରେ ତାଙ୍କୁ ମିଳିଛି ବିପୁଳ ସମ୍ବର୍ଦ୍ଧନା। ଶ୍ରୀ ଦାସଙ୍କୁ ପାଛୋଟି ଆଣିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଥିଲେ ଅଞ୍ଚଳବାସୀ। ସ୍ଥାନୀୟ ମହିମା ଟୁଙ୍ଗି ନିକଟରୁ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ଦାସଙ୍କୁ ସହର ପରିକ୍ରମା କରାଯାଇଥିବା ବେଳେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘ, ସାମ୍ବାଦିକ ସଂଘ ଓ ବହୁ ସ୍ଥାନୀୟ ଜନସାଧାରଣ ଶ୍ରୀ ଦାସଙ୍କୁ ସ୍ୱାଗତ କରିବା ସହ ଡିଜେ ଓ ବାଜା ବଜାଇ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ସୈନିକ ସଂଘ କାର୍ଯ୍ୟାଳୟଠାରେ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଶୁଭ୍ରାଂଶୁ ଓ ତାଙ୍କ ପତ୍ନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ ବର୍ଷ ଧରି ଭାରତୀୟ ଆର୍ମିରେ କାର୍ଯ୍ୟ କରି ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି ଶ୍ରୀ ଦାସ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଶୁଭ୍ରାଂଶୁ ଶେଖର ଦାସ, ଇଣ୍ଡିଆନ୍ ଆର୍ମିରେ ଇଣ୍ଡିଆନ୍ ଆର୍ମି AC ସେନା ସେବା କୋର୍ ମେଁ 30 ବର୍ଷ ନିସ୍ୱାର୍ଥ ସେବା କରି ଆଜି ରିଟାୟାରମେଣ୍ଟ ହେଉଛି। ମୋତେ ମୋର ରିଟାୟାର ଯେଉଁ ପେନ୍ସନ୍ ଭାଇମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସେମାନଙ୍କର ମନୋବଳ ବହୁତ ଉଚ୍ଚା। ସେମାନେ ତ ଏକ ତ ଆର୍ମିରେ ଯେତିକି ହୌସଲା ବଢ଼େଇ କାମ କରୁଥିଲେ, ସେମାନେ ନିଜ ଜୀବନକୁ ପରୱା ନ କରି, ନିଜର ସୁଖ ସୁବିଧାକୁ ପରୱା ନ କରି, ରୁଲ୍ସ ପୁରା ସେନାର ପୁରା ହୁକୁମ ମାନି ସେମାନେ ଯେଉଁ ଯେଉଁ କାମ କରିଥିଲେ, ତାପରେ ଆସିଲା ପରେ ମଧ୍ୟ ସେମାନେ ଆହୁରି ଅଧିକ କାମ କରୁଛନ୍ତି, ଉତ୍ସାହିତ କାମ କରୁଛନ୍ତି। ସେମାନେ ଏବେ ଆସୋସିଏସନ୍ ଖୋଲିଛନ୍ତି, ଯାହା ଯେଉଁଠି ଦରକାର କାହାର ମଦତ କରିବା ପାଇଁ, ଇଏ କରିବା ପାଇଁ ବହୁତ ପ୍ରକାର ସେମାନେ କରୁଛନ୍ତି। ମୁଁ ବି ନିଜ ଜୀବନ କାଳର 30 ବର୍ଷ ଆର୍ମିରେ କାମ କଲା ପରେ ଏବେ ମୁଁ ଯେଉଁ ବୟସ ଅଛି ମୋର, ମୁଁ ଏବେ ରାଜ୍ୟ ପାଇଁ କାମ କରିବି, ଆମ ରାଜ୍ୟ ପାଇଁ କିଛି ସେବା କରିବାକୁ ଚାହୁଁଛି ମୁଁ। ଆଉ ଏଇ ଭାଇମାନଙ୍କ ସାଙ୍ଗରେ ମୁଁ ମିଶିକିନି କାମ କରିବି।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ, ଜୟ, ଜୟ।
ମୁଁ ରବିନାରାୟଣ ସାହୁ, ସମ୍ପାଦକ, ଅବସରପ୍ରାପ୍ତ ସୈନିକ ସଂଘ କାମାକ୍ଷାନଗର। ଅବସରପ୍ରାପ୍ତ ହେଇ ଆମର ଶୁଭ୍ରାଂଶୁ ଶେଖର ଦାସ, ଯିଏକି ସୁବେଦାର ର୍ୟାଙ୍କରେ ରିଟାୟାର୍ଡ ହେଇଛନ୍ତି ଏବଂ ସେ 30 ବର୍ଷ କାଳ ଭାରତ ମାତାର ସେବା କରି ସେ ଆମ ପାଖକୁ ସହି ସଲାମତ ଫେରି ଆସିଛନ୍ତି। ତେଣୁ ଏ କାମାକ୍ଷାନଗର ମାଟିର ଗର୍ବ ଓ ଗୌରବ ସେ ଆମ ପାଇଁ। ତେଣୁ ଆମେ ତାଙ୍କୁ ଆଜି ସ୍ୱାଗତ କରୁଛୁ। ଆମ ସଂଗଠନରେ ଆମେ ତାଙ୍କୁ ସାମିଲ କଲୁ ଆଜିଠୁ ଏବଂ ସିଏ ମଧ୍ୟ ତାଙ୍କ ଖୁସିରେ ଆମ ସଂଗଠନକୁ ମହତ୍ଵ ଦେଇ ଭବିଷ୍ୟତରେ ଦେଶ ପାଇଁ କାମ କରିବା ପାଇଁ, ରାଜ୍ୟ ପାଇଁ କାମ କରିବା ପାଇଁ, ସମାଜ ପାଇଁ କାମ କରିବା ପ୍ରତିଶ୍ରୁତିବଦ୍ଧ ଥିଲେ। ତେଣୁ ତାଙ୍କ ଭଳି ଜଣେ ନେତୃତ୍ୱ, ଯୁବ ନେତୃତ୍ୱଙ୍କୁ ଆମେ ପାଇକି ବହୁତ ଖୁସି ଅଛୁ। ତେଣୁ ତାଙ୍କର ଯବାନୀ କାଳରେ ସେ ତାଙ୍କର ସମସ୍ତ ଜୀବନକୁ ନିଛାବର କରି ଦେଶ ପାଇଁ କାମ କରିଥିଲେ, ଭାରତ ମାତା ପାଇଁ। ତେଣୁ ଆମେ ତାଙ୍କୁ ସେଇଥିପାଇଁ ସମ୍ବର୍ଦ୍ଧିତ କରୁଛୁ ଆମ ଆସୋସିଏସନ ତରଫରୁ। ତାଙ୍କ ସାଙ୍ଗରେ ବର୍ତ୍ତମାନ ସାରା କାମାକ୍ଷାନଗର ବହୁତ ଜନସାଧାରଣ ଅଛନ୍ତି, ତାଙ୍କର ପରିବାର ଅଛନ୍ତି, ବନ୍ଧୁବର୍ଗ ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ମଧ୍ୟ କହୁଛୁ, ତାଙ୍କ ସହଧର୍ମୀଙ୍କ ସାଙ୍ଗରେ ସେ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କ ପିଲା ଦୁଇ ଜଣ ଝିଅ ମଧ୍ୟ ଟ୍ୟାଲେଣ୍ଟେଡ୍ ପିଲା। ତେଣୁ ତାଙ୍କୁ ସମସ୍ତ ପରିବାରକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।